ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ମହମ୍ମଦ ମୁସ୍ତାକକୁ ଆଜି ଦଣ୍ଡ ଶୁଣାଣି। ଦଣ୍ଡାଦେଶ ଶୁଣାଇବେ ପକ୍ସୋ କୋର୍ଟ। 21 ଏପ୍ରିଲ 2018ରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ଆଦିବାସୀ ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରୁ ସଙ୍ଗୀନ ଅଭିଯୋଗ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ଘଟଣାର ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ରେ ଡେଙ୍ଗୁ ଆତଙ୍କ। ଗାଁକୁ ଗାଁ ଡେଉଁଛି ଡେଙ୍ଗୁ। 50ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ ବି ଯାଇଛନ୍ତି ଡାକ୍ତର। ସଚେତନତା ଉପରେ ଗୁରୁତ୍ୱ। ହାଜତ ମୃତ୍ୟୁ ଅଭିଯୋଗ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଚାପା ଉତ୍ତେଜନା। ଜିଲ୍ଲାପାଳ ବୁଝାସୁଝା କରିବା ପରେ ହଟିଲା ଆନ୍ଦୋଳନ। ବେଆଇନ ମଦ ବେପାର ଅଭିଯୋଗରେ ଯୁବକଙ୍କୁ ନେଇଥିଲା ପୋଲିସ। ପରିତ୍ୟକ୍ତ ଘରୁ ଅଚେତ ଅବସ୍ଥାରେ ମହିଳା ଉଦ୍ଧାର। କଟକ ପାରାଦୀପ ରାସ୍ତାର ସୋମପୁର ଛକ ନିକଟରୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଉଦ୍ଧାର ମହିଳା ପାରାଦୀପର ରୋଜାଲିନ ବାରିକ। ରଘୁନାଥପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି।